ପୁଣି ଥରେ ଚମକିବେ ଆଥଲେଟ୍ ଦୁତି ଚାନ୍ଦ। ଏସିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଉଭୟ 100 ଏବଂ 200 ମିଟରରେ ଦୁତି ଗୋଲ୍ଡ ମେଡାଲ ହାସଲ କରିଥିଲେ ବି 100 ମିଟରର ଧାର୍ଯ୍ୟ ଟାଇମିଂକୁ ଛୁଇଁ ପାରିନାହାନ୍ତି। କିନ୍ତୁ 200 ମିଟରକୁ 23.30 ସେକେଣ୍ଡରେ ଅତିକ୍ରମ କରି ସିଧାସଳଖ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍କୁ କ୍ୱାଲିଫାଏ କରିଛନ୍ତି। ତେଣୁ ଆଗକୁ ଫେଡେରେସନ କପ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ଭଲ ପ୍ରଦର୍ଶନ କରିବାକୁ ଦୃଢ଼ ଆଶା ରଖିଛନ୍ତି ଦୁତି।
ଦୁତି ଚାନ୍ଦ ଭାରତୀୟ ଆଥଲେଟ୍ ଜଗତର ସବୁଠୁ ଦ୍ରୁତତମ ଧାବିକା। ରିଓ ଅଲିମ୍ପିକରେ 100 ମିଟର ଦୌଡ଼ରେ 39 ବର୍ଷର ରେକର୍ଡ ଭାଙ୍ଗିଥିଲେ ସେ। ଦୁତି ନିକଟରେ ଏସିଆନ୍ ଗ୍ରାଣ୍ଡ ପ୍ରିକ୍ସରେ 100 ଓ 200 ମିଟରରେ ଦୁଇଟି ଗୋଲ୍ଡ ମେଡାଲ ହାସଲ କରି ପୁଣି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। 200 ମିଟରକୁ 23.30 ସେକେଣ୍ଡରେ ଅତିକ୍ରମ କରି ସିଧାସଳଖ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍କୁ କ୍ୱାଲିଫାଇ କରିଥିବା ବେଳେ 100 ମିଟରରେ ଧାର୍ଯ୍ୟ ଟାଇମିଂ 11.40 ସେକେଣ୍ଡକୁ କିନ୍ତୁ ଛୁଇଁ ପାରିନାହାନ୍ତି। ତେଣୁ ଫେଡେରେସନ କପ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ଭଲ ଟାଇମିଂ ଦେଇ କ୍ୱାଲିଫାଇ କରିବାକୁ ଦୃଢ଼ ଆଶା ରଖିଛନ୍ତି ଦୁତି।
ମୁଁ ଏବେ ଏସିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଦୁଇଟା ଗୋଲ୍ଡ ମେଡ଼ାଲ ପାଇଛି, 100 ମିଟର ଆଉ 200 ମିଟରରେ। ଆଉ 200 ମିଟର କ୍ୱାଲିଫାଇ ମଧ୍ୟ ଟାଇମିଂ ଯେଉଁ ଥିଲା 23.30, ତାକୁ ମଧ୍ୟ ମୁଁ କଭର୍ କରିଛି ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ ପାଇଁ। ଆଉ 100 ମିଟର 11.40 ଅଛି, ଯେଉଁଟାକି ମୁଁ କରିପାରିନାହିଁ। ଏବେ ଆଗକୁ ମୋର ସିନିୟର ଫେଡେରେସନ୍ କପ୍ ଆସୁଛି, ତା ପ୍ରତି ଏବେ ଗୁରୁତ୍ୱ ଦେଉଛି। ଆଉ ମୋର ପୁରା ବିଶ୍ୱାସ, ଯେଉଁ ଟାଇମିଂ ଅଛି 11.40, ମୁଁ ତାକୁ କରିକି ଏସିଆନ୍ ଟାଇମିଂ କ୍ୱାଲିଫାଇ କରିବି ଆଉ ଏସିଆ ଯାଇକି ଗୋଲ୍ଡ ମେଡ଼ାଲ ନେବା ପାଇଁ ଚେଷ୍ଟା।
ଦୁତି ଏବେ ହାଇଦ୍ରାବାଦ ସ୍ଥିତ ପୁଲେଲା ଗୋପୀଚାନ୍ଦ ଏକାଡେମୀରେ କୋଚ୍ ରମେଶଙ୍କ ତତ୍ତ୍ୱାବଧାନରେ ଅଭ୍ୟାସ ଜାରି ରଖିଛନ୍ତି। ପୁଣି ଥରେ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ଭଲ ରେକର୍ଡ କରି ସଫଳତା ପାଇବା ପାଇଁ ଆଶା ରଖିଛନ୍ତି ସେ।
ବର୍ତ୍ତମାନ ମୁଁ ହାଇଦ୍ରାବାଦରେ ଗୋପୀଚାନ୍ଦ ଏକାଡେମୀରେ ରହିକି ଗଚିବୌଲି ଷ୍ଟାଡ଼ିୟମରେ ଟ୍ରେନିଂ କରୁଛି ରମେଶ ସାର୍ଙ୍କ ଅଣ୍ଡରରେ। ଆଉ ରମେଶ ସାର୍ ଯେଉଁ ହିସାବରେ ମୋତେ ଗାଇଡ଼ କରୁଛନ୍ତି, ସେ ହିସାବରେ ଟ୍ରେନିଂ କରୁଛି। ଆଉ ମୋ ବିଶ୍ୱାସ, ଆଗ ଅପେକ୍ଷା ଏବେ ସବୁ ବହୁତ ଭଲ ଟାଇମିଂ ଆସିବ ମୋର। ଆଉ ଆପଣମାନଙ୍କର ଭଲ ପାଇବା ବି ମୋ ସହିତ ଅଛି, ମୋର ପରିଶ୍ରମ ବି ଅଛି, ନିଶ୍ଚିତ ଆଶା ଅଛି ଭଲ।
ଦୁତିଙ୍କର ଏବେ ଗୋଟିଏ ଲକ୍ଷ୍ୟ 2020 ଅଲିମ୍ପିକ୍। ତେଣୁ କଠିନ ଅଭ୍ୟାସ ଜାରି ରଖିଛନ୍ତି ଦୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।